ଉପଲଡ଼ା ଗ୍ରାମରେ ନକଲି ଭିଜିଲାନ୍ସର ଶିକାର ହେଲେ ପାଲଡ଼ାର ରାଜସ୍ୱ ନିରୀକ୍ଷକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଏକ ଭିନ୍ନ ପ୍ରକାର ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ହେଲା ଭିଜିଲାନ୍ସ ବିଭାଗରୁ ଆସିଛି କହି ଜଣେ ବ୍ୟକ୍ତି ଘରୋଇ ଭଡ଼ା ଗାଡ଼ିରେ ଆସି ଗୋସାଣୀ ବ୍ଲକର ପାଲଡ଼ା ରାଜସ୍ୱ ନିରୀକ୍ଷକଙ୍କଠାରୁ 85,000 ଟଙ୍କା ଲୁଟି ନେଇଛନ୍ତି। ଏହିପରି ନକଲି ଭିଜିଲାନ୍ସଙ୍କ ଶିକାର ହୋଇଛନ୍ତି ଉପଲଡ଼ା ରାଜସ୍ୱ ନିରୀକ୍ଷକ ପୁରୁଷୋତ୍ତମ ବିଶ୍ୱାଳ। ଏନେଇ ସେ ଗୁରାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରାଣ୍ଡି ଥାନାଧିକାରୀ ରବୀନ୍ଦ୍ରନାଥ ପାତ୍ର ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଆଜି ଗୁରାଣ୍ଡି ଥାନାରେ ରବୀନ୍ଦ୍ରନାଥ ପାତ୍ର ଗୁରାଣ୍ଡି ପୋଲିସ କେସ୍ ନମ୍ବର 57/2022 ପ୍ରକାରେ 419/420ରେ ଭାରତୀୟ ପିଙ୍ଗଲ କୋଡ ଧାରାରେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି। ଥାନାଧିକାରୀ କହିଛନ୍ତି, ଅନୁସନ୍ଧାନରେ ଯାହା ସତ୍ୟତା ବାହାରିବ, ନକଲି ଭିଜିଲାନ୍ସ ହେଉ କି ଅସଲି ଭିଜିଲାନ୍ସ ହେଉ, ଯଦି ଅନ୍ୟାୟ ହୋଇଛି ମାନେ ଛଡ଼ାଯିବନି ଓ କୋର୍ଟର ଦ୍ୱାରସ୍ଥ କରାଯିବ ବୋଲି କହିଛନ୍ତି।